ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆମେ ଆମ ଘରେ, ରୋଷେଇ ଘରେ ବହୁତ ହି ପ୍ରିୟ, ସମସ୍ତଙ୍କ ବହୁତ ମନ ପସନ୍ଦର ଆଇଟମ୍ଟେ, ସେଇଟା ହେଉଛି କଞ୍ଚା ଟମାଟୋ ଚଟଣି। ଚାଲନ୍ତୁ, ଏଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ, ଏଇ ରେସିପିଟା ମୁଁ ଆପଣମାନଙ୍କୁ ଶିଖେଇବି। ତ ସବୁଠୁ ପ୍ରଥମେ ଗୋଟେ ପ୍ୟାନ୍ ବସେଇ ନେବେ। ପ୍ୟାନ୍ରେ ଆମର ପ୍ୟାନ୍ଟାକୁ ଯେତିକି ଟମାଟୋ ଆପଣମାନେ ଭାଜିବେ, ତ ସେଇ ଅନୁସାରେ ଟମାଟୋ ଗୁଡ଼ାକୁ ସବୁ କାଟିକି ଏମିତି ରାଉଣ୍ଡ ରାଉଣ୍ଡ କରିକି ୟାକୁ କାଟି ନେବେ। କାଟିକି ଏଗୁଡ଼ାକୁ ସବୁ ଗୁଡ଼ାକୁ ଏମିତି ଯେଉଁ ପଟେ ସିଝିବ ତ ସେଇପଟେ ଆମେ ଓଲଟେଇକି ଏମିତି ଗୋଲ ଗୋଲ କରିକି ଏଗୁଡ଼ାକୁ ଭାଜି ନେବେ। ତ ମୁଁ ସବୁ ଏମିତି ଗୋଲ ଗୋଲ କରିକି କାଟି ନେଇଛି। ଭଲକି ଧୋଇକି ଏଗୁଡ଼ାକୁ ଭଲ ଭାଜିବା ପାଇଁ ଛାଡ଼ିଦେବା। ତା ଦେହରେ 1ରୁ 2ଟା ଚାମଚ ଆମର ସୋରିଷ ତେଲ, ସେ ସୋରିଷ ତେଲଟା ଏଇଥିରେ ପକାଇ ନେବା। କାରଣ ସୋରିଷ ତେଲ ପକାଇବେ, କାରଣ ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ ସାଙ୍ଗମାନେ। ତ ସେଇଥିପାଇଁ ମୁଁ ସୋରିଷ ତେଲ ପକାଇ ନେଇଛି। ଏଇଗୁଡ଼ାକୁ ମୁଁ ପକାଇ ସାରିଲା ପରେ ଗୋଟେ 5ରୁ 10 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ୟାକୁ ଘୋଡ଼େଇକି ଛାଡ଼ିଦେବା, ତ ଜଲ୍ଦି ସିଝିଯିବ। 5ରୁ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଟମାଟୋ ଗୁଡ଼ା କେମିତି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଗୁଡ଼ାକ ସବୁ ସିଝିଗଲାଣି। ଦେଖିପାରୁଥିବେ, ଟମାଟୋର ଚୋପା ଗୁଡ଼ାକ ସବୁ ଛାଡ଼ିଗଲାଣି ନା? ତ ଟମାଟୋ ଗୁଡ଼ାକ ପୁରା ସିଝିଗଲାଣି। ତ ଆଉ ଗୋଟେ ପଟେ ଏମିତି ଗୋଟେ ଗୋଟେ କରିକି ଆଉ ଗୋଟେ ପଟେ ବି ଓଲଟେଇ ନେବା। ତ ପୋଡ଼ା ଟମାଟୋ ଚଟଣି ଠାରୁ ଏଇ ଟମାଟୋ ଚଟଣିଟା ବହୁତ ବଢ଼ିଆ ଲାଗିବ। ସେଇଟା ହେଉଛି ତାୱା ଚଟଣିଟା, ଏଇଟା ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ଏପଟ ସେପଟ ଓଲଟେଇକି ଗୋଟେ ପଟେ ଭାଜି ହେଇଗଲା ପରେ ଆଉ ଗୋଟେ ପଟେ ଓଲଟେଇକି ୟାକୁ ଆଉ ଥରେ ଗୋଟେ 5 ମିନିଟ୍ ୟାକୁ ଘୋଡ଼େଇକି ଛାଡ଼ିଦେବା। ଯଦି ମୋ ଭିଡ଼ିଓଟା ଭଲ ଲାଗେ ସାଙ୍ଗମାନେ ଟିକେ ହେଲେ ବି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ତ ଦେଖନ୍ତୁ, ଆଉ ଗୋଟେ ପଟେ ଏଗୁଡ଼ାକ ଭଲସେ ସିଝିଗଲାଣି। ଦେଖିଲେ ନା? ମୁଁ ଛୁରୀ ପୁଷେଇକି ଦେଖୁଛି ଏଗୁଡ଼ାକ ସିଝିଲା କି ନାହିଁ। ତ ଟମାଟୋ ଗୁଡ଼ାକ ସବୁ ତ ଭଲସେ ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିକି ଟମାଟୋ ଗୁଡ଼ାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟମାଟୋ ଗୁଡ଼ାକ ଥଣ୍ଡା ହେଇଗଲାଣି। ତାର ଯେଉଁ ଉପର ଚୋପା ଗୁଡ଼ାକ, ସେଗୁଡ଼ା ସବୁ ଆମେ ଛଡ଼େଇ ନେବା ଏମିତି। ସେଗୁଡ଼ାକ ବହୁତ ଇଜି, ବହୁତ ଆସାନରେ ଏ ଚୋପା ଗୁଡ଼ାକ ସବୁ ଛାଡ଼ିଯିବ। ତ ଏ ଚୋପା ଗୁଡ଼ାକ ସବୁ ଛାଡ଼ିଯିବ। ଛଡ଼େଇ ସାରିଲା ପରେ ତାପରେ ଏଗୁଡ଼ାକୁ ଭଲସେ ଆମେ ଏଇ ତାୱାରେ ହିଁ ଭଲସେ ଚକୁଟି ଦେବା, କାରଣ ସେ ସବୁ ଲାଗିଛି ନା ପୋଡ଼ା ପୋଡ଼ା ହେଇକି, ବହୁତ ହି ଟେଷ୍ଟି ଲାଗିବ ତାୱାରେ ଯଦି ଚକୁଡ଼ି ଦିଅନ୍ତି। ତ ଦେଖିପାରୁଥିବେ, ତାୱାରେ ଭଲସେ ଚକୁଡ଼ି ନେବି ମୁଁ। ତ ସାଙ୍ଗମାନେ, ଏଇଟା ଭାତ, ରୁଟି, ପରଟା, ଭାତରେ ବହୁତ ବଢ଼ିଆ ଲାଗିବ। ଏମିତି ଯଦି ତିଆରି କରିକି ଖାଇବେ ତ ତରକାରୀ, ଚିକେନ୍, ମଟନ୍ ବି କିଛି କାମ ଆସିବନି, ଯଦି ଏଇ ଟମାଟୋ ଚଟଣି ମୋ ଷ୍ଟାଇଲରେ ଯଦି କରନ୍ତି। ତ ମୁଁ ଚୋପା ଗୁଡ଼ାକ ସବୁ ଛଡ଼େଇ ନେଇଛି। ଛଡ଼େଇ ସାରିଲା ପରେ ୟାକୁ ଭଲସେ ଆମେ ଚକୁଟି ନେବା। ଚକୁଟିକି ଆର ଯେତିକି ଯେଉଁ ଆମର ଯେଉଁ ମୁଣ୍ଡି ଗୁଡ଼ାକ ସବୁ ଥାଏ, ସେଗୁଡ଼ା ବି ଆମେ ବାହାର କରିନେବା। ତ ମୁଁ ବାହାର କରି ନେଇଛି, ଭଲସେ ୟାକୁ ଚକୁଟି ନେଇଛି। ଚାଲନ୍ତୁ, ଆ ଦେହରେ ମସଲା ସବୁ ପକାଇ ନେବା। ତ ମୁଁ ପକାଇ ନେଇଛି ସ୍ୱାଦ ଅନୁସାରେ ଆମର ଲୁଣ। ତାପରେ 1ରୁ 2ଟା କଞ୍ଚା ଲଙ୍କା କାଟିକି ଚୁନ ଚୁନ କରିକି ପକାଇ ନେବା। ତାପରେ ପିଆଜ ଆପଣମାନେ ଯେତିକି ଖାଇବେ ସେତିକି ପିଆଜ ଆପଣମାନେ ପକାଇ ପାରିବେ। ତ ମୁଁ କିନ୍ତୁ 3ଟା ଟମାଟର ଚଟଣି କରୁଛି, ତ ସେଇଥିପାଇଁ ଛୋଟ ଛୋଟ 2ଟା ପିଆଜ ମୁଁ କାଟିକି ନେଇଛି। ତାପରେ ଛୋଟ କଟା ହେଇଥିବା ଆମର ଧନିଆ ପତ୍ରଟା ତ ନିହାତି ଦରକାର। ଧନିଆ ପତ୍ର ଟିକେ ନାକୁ ପକାଇ ନେବେ। ପକାଇ ସାରିଲା ପରେ ୟାକୁ ଭଲସେ ଆମେ ଗୋଳେଇ ନେବା। ଏଇଟା ତିଆରି କଲାବେଳକୁ ହିଁ ପାଟିରୁ ନାଳ ବୋହି ଯାଇଥାଏ, ଯେଟିକି ଏଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ତ ପଖାଳ ଭାତ ଯେମିତି ଖାଇଥିବ, ପଖାଳ ଭାତରେ ତ ପୁରା ଜମିଯିବ ଏମିତି ଯଦି କରିକି ଖାଆନ୍ତି। ତ ଦେଖନ୍ତୁ, ଫାଇନାଲି ବହୁତ ଟେଷ୍ଟି ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ତ ୟାକୁ ଭଲସେ ମୁଁ ଚକୁଟି ନେଇଛି। ଚାଲନ୍ତୁ, ଅଲଗା ଗିନାକୁ ନେଇଯିବା। ତ ମୁଁ ଅଲଗା ଗିନାରେ ସବୁ କାଢ଼ି ଦେଇଛି। ଆ ଦେହରେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ଆମର 5ରୁ 6 କୋଲା ରସୁଣ, ୟାକୁ ଛେଚିକି ପକାଇ ନେବା। ପକାଇକି ଭଲସେ ୟାକୁ ଗୋଳେଇ ନେବା। ଭଲସେ ଗୋଳେଇ ଦେଲେ ରସୁଣ ସ୍ମେଲ୍ ଯଦି ଭଲ ଲାଗେ ତ ନିହାତି ପକାଇବେ, ଯଦି ନ ଭଲ ଲାଗେ ତ ସ୍କିପ୍ ବି କରିପାରିବେ। ତ ମୋ ଟମାଟୋ ଚଟଣି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, କହିଲା ମାତ୍ରେ, ଦେଖିଲା ମାତ୍ରେ ତିଆରି କରିବା ପାଇଁ ଇଚ୍ଛା ହେବ ଏଇ ଟମାଟୋ ଚଟଣି। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟା ଟିକେ ହେଲେ ବି ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି ତ ପେଜ୍ଟାକୁ ନିହାତି ଫଲୋ କରିବେ। ତାହେଲେ ମୋ ଟମାଟୋ ଚଟଣି ପୁରା ରେଡ଼ି ହେଇଗଲାଣି। ମୁଁ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଲାଇକ୍ କରିକି ଯିବେ।